କହିଲେ ନଦୀରେ କୁମ୍ଭୀର ମଗର ମୀନ ଅଛନ୍ତି ରହି, କେଉଁ ଜଳ ନେଇ ପୂଜିବି କୁହ ହେ ଭାବଗ୍ରାହୀ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମନ ଦେଇକିରି ଶୁଣ ଆମ ଜୀବନର କଥା। ଗଜ କହୁଛି, ପିଲେରେ, ତୁମେ ଯୋଉ ଭାବୁଛ ଗେଣ୍ଡା, ଶାମୁକା, କୋଚିଆ କଇଁଚ, ୟା ଭିତରେ ମତେ ଲାଗୁଛି କୁମ୍ଭୀର ବି ଥାଇପାରେ। ମୋ ମନ କହୁଛି ମତେ ଆଉ କୁମ୍ଭୀର ଟାଣୁନି ତ? ତମେ ତ ମିଛ କହୁନ ସ୍ୱାମୀ। ଆରେ ନାହିଁ ରେ ପିଲେ, ମୁଁ ସତ କହୁଛି ରେ, ମତେ ଭାରି କଷ୍ଟ ହଉଛି, ରକ୍ଷା କର, ରକ୍ଷା କର। ଆମକୁ କାହିଁକି ବିଶ୍ୱାସ ଲାଗୁନି ସ୍ୱାମୀ, ତମେ ମିଛ କହୁନ ତ? ଠିକ ଏତିକି ବେଳେ କୁମ୍ଭୀର ତ ପାଦକୁ ଧରିଥିଲା, ଗୋଟେ ଜୋରେ କି ଝିଙ୍କି ଦେଲା। ହଁ, ଗୋଟିଏ ଝିଙ୍କାକେ ଗଜ ଟିକେ ଝିଙ୍କି ହେଇଗଲା। ଗଜର ଝୁଙ୍କାକୁ ଦେଖିକିରି ଯେଉଁମାନେ ସବୁ ଛୁଆ ପିଲା ଅବିଶ୍ୱାସ କରୁଥିଲେ, ଆଉ ଅବିଶ୍ୱାସ କରିବେ? କହିଲେ ନାଇଁ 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 ପିଲାରେ, ଇଏ ଯୋଉ ପ୍ରକାର ରେଟ୍ରେ ଝୁଙ୍କି ହଉଛନ୍ତି, କିଏ ଗୋଟେ ଝିଙ୍କିଛି ନା? ସ୍ୱାମୀ ମିଛ କହୁନାହାନ୍ତି, ବାପା ମିଛ କହୁନାହାନ୍ତି। ସ୍ୱାମୀ, ମୁଁ ଭାବୁଥିଲି ଥଟାରେ ତମେ କହୁଛ, ନାଇଁ ନାଇଁ ନାଇଁ, ତୁମକୁ ପାଦକୁ କିଏ ଗୋଟେ ଧରିଛି ସତରେ, କାହିଁ ଚିନ୍ତା କରୁଛ? ଆମେ ପରା ଅଛୁ। କଣ କହିଲେ? ଯେତେବେଳେ ଘରେ କାହାକୁ ଦେହ ଖରାପ ହବ, କାନ୍ଦେ, ସେ ମନ ଦୁଃଖ କରନ୍ତି, ତାକୁ ସମସ୍ତେ କଣ କହନ୍ତି? କାହିଁ ଚିନ୍ତା କରୁଛ ବାପା, ଆମେ ପରା ଅଛୁ। ପଇସା ଖର୍ଚ୍ଚ କରି ମୁଁ ସବୁ କରିବି, କାହିଁ ଚିନ୍ତା କରୁଛ? ଦରକାର ପଡ଼ିଲେ ସେ ଯୋଉ ପଛପଟେ ଯୋଉ ବିଲଟା ଅଛି ସେଟା ବିକା ହବ, ସବୁ ନେଇକି ତମକୁ ଭେଲୋର ଯାଇକି ଯିବି, ବମ୍ବେ ନେଇକି ଯିବି, କହୁଛ ନା ନାହିଁ? ହେଲେ କେତେ ବାଟ ଯିବେ ମୁଁ ଜାଣିନି। ଭାଗବତ ଶିଖଉଛି ମା ମାନେ, ହଁ ମନେ ଦେଇକି ଶୁଣନ୍ତୁ, ଭାଗବତ ଶିଖଉଛନ୍ତି କେମିତିକା। ଆମେ ଅଛୁ ସ୍ୱାମୀ, କାହିଁ ଚିନ୍ତା କରୁଛ? ହଁ ତମେ ମତେ ରକ୍ଷା କରିଦେବ। ହଁ କାହିଁ ଚିନ୍ତା କରୁଛ? ଇଏ ଗୋଟେ କଥା, କୁମ୍ଭୀରଟା କଣଟା କରିବ କି? ଆରେ ଅନେଇଛ କଣ, ଧର। ବାପାଙ୍କୁ ଧରିକି ଟାଣିକିରି ନେଇକି ପଳେଇବା। କିଏ ଆଣ୍ଠୁକୁ ଧଇଲା, କିଏ ଜଙ୍ଘକୁ ଧଇଲା, କିଏ ଲାଞ୍ଜକୁ ଧଇଲା, କିଏ ଅଣ୍ଟାକୁ ଧରିଲା। ଅସଂଖ୍ୟ ଛୁଆ ପିଲା ତାର, ହଁ ସବୁ ପଛପଟୁ ଟାଣିକି ଧରିକି ଟାଣିଲେ। ରୋଲର ଲେଉଟିଲେ, ଟ୍ରାକ୍ଟର ଟ୍ରକ୍ ଲେଉଟିଲେ, ହାତୀ ପରା ଉଠଉଛି। ହଁ, ତେଣୁ ଗୋଟିଏ ହାତୀକି ସବୁ ପିଲା ଛୁଆ ପଛରୁ ଟାଣୁଛନ୍ତି, ଟାଣୁଛନ୍ତି। ହେଲେ ଭାଇ, ସବୁଠୁ ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି? ଗୋଟିଏ କୁମ୍ଭୀର ଟାଣୁଥିଲା ହାତୀକି, ଯେତେ ହାତୀ ସବୁ ଟାଣିଲେ ସେ ହାତୀକି, ସେ କୁମ୍ଭୀର ସମସ୍ତକି ଟାଣିଲା। ଜଳଚର ଜୀବ, ଜଳରେ ବଳ ଅଧିକ, ସହଜେ ବ୍ରହ୍ମଚାରିତା, ବୁଝିପାରିଲେ ନା ନାହିଁ? ଗୋଟାକୁ ଟାଣୁଥିଲା, ଯିଏ ସବୁ ଟାଣିଲେ ସମସ୍ତକି ଟାଣିଲା। କେତେ ପାଣିରେ ଠିଆ ହେଇଥିଲେ? ଏବେ ଆଣ୍ଠିଏ ପାଣିରୁ ସମସ୍ତକି ଅଣ୍ଟେ ପାଣି ହେଲା। ଯେହେତୁ ଆଗଟାକୁ ଟାଣୁଛି, ପଛତକ ଧରିଛନ୍ତି, ତାକୁ ବି ଅଣ୍ଟେ ପାଣି ହବ ନା, ଅଣ୍ଟେ ପାଣି ହେଲା। ତଥାପି କେହି ଛାଡୁନାହାନ୍ତି। ହଁ ପିଲେରେ, ଜାନ ଲଗେଇ ଟାଣ, ବାପା ମରିଯିବେ, ସ୍ୱାମୀ ମରିଯିବେ, ଅନାଥ ହେଇଯିବା, ଟାଣ। ପୁଣି ଟାଣିଲେ, କୁମ୍ଭୀର ଆହୁରି ଗଭୀର ଗଣ୍ଡକୁ ଟାଣିଲା। ଅଣ୍ଟେ ପାଣିରୁ ପେଟେ ପାଣି ହେଲା। କେହି ଛାଡୁନାହାନ୍ତି। ବାପା ମରିଯିବେ, ସ୍ୱାମୀ ମରିଯିବେ, ଅନାଥ ହେଇଯିବା, ପିଲେ ଜାନ ଲଗେଇକିରି ଟାଣ। ପେଟେ ପାଣିରୁ ବେକେ ପାଣି ହେଲା। ତଥାପି କେହି ଛାଡୁନାହାନ୍ତି। ବାପା ମରିଯିବେ, ସ୍ୱାମୀ ମରିଯିବେ, ଅନାଥ ହେଇଯିବା। ପୁଣି ବେକେ ପାଣି ଟପିଗଲା ପରେ ନାକରେ ପାଣି ପଶିଲା, ଯାହାକୁ ଆପଣମାନେ କହନ୍ତି ମୁଁ ନାକେ ଦମ ହେଇଗଲେଣି। ଯେତେବେଳେ ନାକରେ ପାଣି ପଶିଲା, ଧରିବେ ନା ଛାଡ଼ିଦେବେ? ଆପଣମାନେ ଥିଲେ କଣ କରିଥାନ୍ତେ କହୁନାହାନ୍ତି? ଧରିଥାନ୍ତେ? ନିଜ ଉପରେ ଯେତେବେଳେ ବିପଦ ପଡ଼ିବ, ସେତେବେଳକୁ ବାପା ମା ସ୍ତ୍ରୀ ଛୁଆ ପିଲା କେହି ନୁହନ୍ତି। ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ଯେତେବେଳେ ନାକରେ ପାଣି ପଶିଲା, କାହାକୁ କହିବାକୁ ପଡ଼ିଲାନି, ସବୁ ଛାଡ଼ି ଦେଇ ବସିଲେ। ନା ଛାଡ଼ି ନଥିବେ? କଣ କହିଥିଲେ ପ୍ରଥମରୁ? କାହିଁ ଚିନ୍ତା କରୁଛ, ଆମେ ଅଛୁ, କହିଥିଲେ ନା ନାହିଁ? ଏବେ ଅଛନ୍ତି, ଛାଡ଼ିଦେଲେ ନା ନାହିଁ? ଭାଗବତ ଏଇ ଶିକ୍ଷା ଦେଇଛନ୍ତି ମା, ଛାଡ଼ିଦେବେ, ଗ୍ୟାରେଣ୍ଟି ଛାଡ଼ିଦେବେ। ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ, ତାଙ୍କ ନାକରେ ପାଣି ପଶିଗଲେ ଛାଡ଼ିଦେବେ। କେତେ ବାଟ ଯାଇକି ଗଲେ? ଏଇ ଯାଇକି ଗଲେ ପରା। ତାପରେ ଏଇ ଯାଇକି ଗଲା ପରେ ଛାଡ଼ିଦେଲେ। ଥରେ ଭାବିଛେ, ଏଇଠୁ ଛାଡ଼ିକି କିଏ ଉଦ୍ଧାର କରିବ? ଏଇଠୁ ଛାଡ଼ିକି ଯିଏ ଉଦ୍ଧାର କରିବ ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମାତ୍ମା। ସବୁ ଅସମ୍ଭବ ସମ୍ଭବ କରେ ସେହି ଈଶ୍ୱର। ନିର୍ଗୁଣ ସଗୁଣ ବ୍ରହ୍ମ ମୁଁ ତା ପାଦେ ନମସ୍କାର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ସମସ୍ତେ ମା ମାନେ ଯେତିକି ପିଲା ଛୁଆ ସଂସାର ତାଙ୍କର ଥିଲେ, ପଛରୁ ଟାଣୁଥିଲେ, ସମସ୍ତଙ୍କ ନାକରେ ପାଣି ପଶିଗଲା ପରେ ସବୁ ଛାଡ଼ିଦେଲେ। ଶୁକଦେବ କହିଲେ, ପରୀକ୍ଷିତ ଶୁଣୁଛ? କହିଲେ ହଁ। କହିଲେ ଖାଲି ଛାଡ଼ିଦେଲେନି, ପରସ୍ପର କଥାବାର୍ତ୍ତା ହେଲେ ଛୁଆ ପିଲା। କହିଲେ ଆରେ ଅନେଇଛ କଣ? ଯଦି ୟା ଭିତରେ ଆଉ କୋଉ କୁମ୍ଭୀର ଥିବ ହରିବୋଲ ଆମକୁ ମଧ୍ୟ ଧରିକିରି ସେମିତିକା ଟାଣିବ। ନିଜ କଥା ଚିନ୍ତା କଲେ, ଏଥର ସ୍ୱାମୀ କଥା ବାପା କଥା ଭୁଲିଗଲେ ନାଇଁ? ହଁ, ଚାଲ ଚାଲ ବାହାରକୁ ପଳେଇଯିବା, ବାହାରକୁ ପଳେଇଯିବା। ଆମ ସ୍ୱାମୀ ସବୁଠୁ ବଳବାନ, ତାଙ୍କର ଯଦି ଏ ଅବସ୍ଥା, ଯଦି ଆଉ କୋଉ କୁମ୍ଭୀର ଥିବ ହରିବୋଲ ଆମର ଏଇ ଅବସ୍ଥା ହବ, କଣ କରିବା? ଆପେ ବଞ୍ଚିଲେ ବୋପାର ନା। ଚାଲ ପଳେଇବା। ସବୁ ଉପରକୁ ଛାଡ଼ିକିରି ସବୁ ପଳେଇଲେ। ଯୋଉ ପିଲା ଛୁଆ ମାନେ କହୁଥିଲେ ଆମେ ଅଛୁ, ସ୍ୱାମୀ ତୁମ ପାଇଁ କଣ ନ କରିଛି, ବାପା ତୁମ ପାଇଁ କଣ ନ କରିଛି, ବିପଦ ବେଳେ ତୁମେ ଛାଡ଼ିଦେଲ। ହଁ, ବାହା ହେଲା ବେଳେ କହିଥିଲ ମୁଁ ତୋ ପାଇଁ ଜୀବନ ଦେବି, କଣ ଦେଇଦେଲ ତୁମେ ଜୀବନ? ସୁର ନର ମୁନି ସବକେ ହରିତି ସ୍ୱାର୍ଥ ଲାଗି କରହି ସବ ପ୍ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ସବୁ ସ୍ୱାର୍ଥରେ ବନ୍ଧା ହେଇକି ଅଛନ୍ତି। ଦେଖନ୍ତୁ ଭାଇ, ହଁ, ଆମକୁ ଶିଖଉଛି ଭାଗବତ। ଖାଲି ବହି ପଢିଦେଲେ ହବନି, ଧାଡ଼ି ଧାଡ଼ିକି ତଳକୁ ତଳ ପଢି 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 ପଢିକିରି ବହି ସରିଗଲା ବୋଲି କହିଦେଲେ ହବନି। ଗୋଟିଏ ପୃଷ୍ଠା ଗୋଟିଏ ଦିନ ପଢନ୍ତୁ, ଭାଗବତ ଭିତରୁ ରସ ଝରୁଥିବ, ରସ ଝରୁଥିବ, ତାକୁ ନେଇକିରି ଜୀବନ ଚର୍ଯ୍ୟାରେ ଲଗାନ୍ତୁ, ଜୀବନ କଲ୍ୟାଣମୟ ହବ। ସବୁ ହାତକୁ ଛାଡ଼ିଦେଲେ, ଉପରକୁ ପଳେଇଲେ ସବୁ। ବୁଝା ପଡୁଛି ନା ନାଇଁ? ଖାଲି ଉପରକୁ ଗଲେନି ମା, ପୁଷ୍କରଣର ଚାରିପଟେ ସବୁ ଘେରିକି ରହିଲେ ଅସଂଖ୍ୟ। ଖାଲି ଘେରିକି ରହିଲେନି, ସ୍ୱାମୀଙ୍କର ଯନ୍ତ୍ରଣା ଯୋଉ ଛଟପଟ ହଉଛନ୍ତି, ମରଣ ଶଯ୍ୟାରେ ପଡ଼ିକିରି ଗଭୀର ଗଣ୍ଡରେ କାଳ କବଳରେ ପଡ଼ିଛନ୍ତି, ସେ ଛଟପଟକୁ ଖାଲି ଆଖିରେ ବଲ ବଲ କରି ଦେଖୁଛନ୍ତି, ଆଉ ବାଟ କିଛି ନାହିଁ। ଖାଲି ଦେଖୁନାହାନ୍ତି, ଆଖିରେ ଲୁହ, ଛାତିରେ କୋହରେ କାନ୍ଦୁଛନ୍ତି। ଖାଲି କାନ୍ଦୁନାହାନ୍ତି, କଣ ଭାବୁଛନ୍ତି ଜାଣିଛନ୍ତି? ହେ ପ୍ରଭୁ, ଆମ ସ୍ୱାମୀ କି ଆମ ବାପାଙ୍କୁ ରକ୍ଷା କର। କାହିଁକି? ଯଦି ଇଏ ମରିଯିବେ ଆମେ ବଞ୍ଚିବୁ କେମିତିକା? ଆମକୁ ଖାଇବାକୁ କିଏ ଦବ? ଆମକୁ ପିନ୍ଧିବାକୁ କିଏ ଦିବ? ମୁଁ କହିଛି ଗଜ ଖାଲି ହାତୀ ବୋଲି ବୁଝନ୍ତୁନି, ଗଜ ହଉଛି ଜୀବ, ମଣିଷ। ହଁ, କୋଉ କଥା ନେଇକି ସେ ବିଚାର କଲେ? ନିଜର ସ୍ୱାର୍ଥକୁ ଆମେ କେମିତି ଚଳିବୁ? ସେ ବଞ୍ଚିଥିଲେ ଆମକୁ ବହୁତ ଦଉଥିଲେ, ଆମକୁ କିଏ ଦବ? ତାମାନେ ସେ ବଞ୍ଚିଥିଲା ଖାଲି ଦବା ପାଇଁ, ଆଉ କଣ? ଆପଣମାନେ ଏଇ କଥା ଭାବନ୍ତୁ, ଆଜି ରାତିରେ ଶୋଇବେ, ଚିନ୍ତା କରିବେ, ମୁଁ ଜନ୍ମ ହେଇଛି, ମୁଁ ଯାହାକୁ ଜନ୍ମ କରିଛି, ଯାହାକୁ ବାହା ହେଇଛି, ୟାକୁ ଖାଲି ଖାଇବା ପିଇବାକୁ ଦେଇକି ତ ମରିବି, ଆଉ କଣ ଅଛି ମୋ ପାଇଁ? ମୁଁ କୋଉ ଦିନ କଣ କରିବି? ଯୋଉଦିନ ଏତିକି ଚିନ୍ତା ଆମ ଭିତରକୁ ଆସିଲା, ସେଇଦିନ ଭାଗବତ ସାର୍ଥକ ହବ। ଚାରିପଟେ ଠିଆ ଖାଲି କାନ୍ଦିଲେ। ଏତିକି ବେଳେ ଆମ ଗଜ ଯିଏ ଗଭୀର ଗଣ୍ଡରେ ପଡ଼ିକିରି କାନ୍ଦୁଛି କାଳ କବଳରେ, ସେ ମନ ଭିତରେ ଭାବିଲା, ମତେ ତ ହରିବୋଲ ସବୁ ମୋ ପିଲା ଛୁଆ ଧରିକି ଟାଣୁଥିଲେ, ଏବେ ଆଉ ଟାଣୁନାହାନ୍ତି, ସବୁ କୁଆଡୁ ଗଲେ? ଟିକେ ବୁଲିକିରି ପଛକୁ ଅନେଇଲା ବେଳକୁ ଆଉ କେହି ଅଛନ୍ତି ଆଉ? ହଁ, ଆମକୁ ସମସ୍ତେ କହିବେ ଆମେ ଅଛୁ, ଚିନ୍ତା କରନା ମୁଁ ଅଛି। ଠିକ ବିପଦ ବେଳେ ଆମେ ବୁଲିକିରି ଅନେଇଲା ବେଳକୁ କେହି ନଥିବେ, ସବୁ ଛଅରେ ହର୍ଷ କାଟେ ମାରି ଦେଇଥିବେ। ବୁଝା ପଡୁଛି ନା ନାଇଁ? କେହି ନଥିବେ। ଗଜ କହିଲା ସବୁ ଥିଲେ, ଟାଣୁଥିଲେ, ମୁଁ ଅଛି ବୋଲି, ଆମେ ଅଛୁ ବୋଲି କହୁଥିଲେ, କୁଆଡେ ଗଲେ? ଚାରିଆଡ଼ିକି ଗଜ ତ ମଝି ଗଣ୍ଡରେ ଅଛି, ପାଦକୁ କୁମ୍ଭୀର ଚଉସ୍ତକି ଧରିଛି। ଚାରିଆଡ଼ିକି ମୁଣ୍ଡ ବୁଲେଇଲେ, ଆଖିରେ ଖାଲି ଭଲ ଭଲ ଦେଖିଲେ ଚାରିଆଡ଼ିକି। କଣ ଦେଖିଲେ? ପିଲା ଛୁଆ ସଂସାର, ଅସଂଖ୍ୟ ଛୁଆ ପିଲା ସଂସାର ଚାରିପଟେ ଖାଲି ବୁଲିକି ଅଛନ୍ତି। ଗଜ ତାକୁ ପାଟିରେ ତ ଆଉ ଡାକି ପାରୁନି, ନାକରେ ପାଣି ପଶିଲା, ପାଟିରେ ଡାକି ହବ କି? ପାଟି ବୁଡ଼ିଲେ ନାକ ବୁଡ଼ିବ ନା ଆଉ। ହଁ, ଶୁଣ୍ଡଟାକୁ ଟେକିକିରି ଠାରିକିରି ଡାକିଲେ। ରୋଗ ହେଇକି ଯେତେବେଳେ ବୁଢ଼ା ବୁଢ଼ୀ ପଡ଼ନ୍ତି, ଠାରିକି ଡାକନ୍ତି, ପାଣି ନାଇଁ। ଗଜ ସେମିତି ଡାକୁଛି ଠାରିକିରି। ଅର୍ଥାତ ଏ ଠାର କାଲ, ଠାର କାଲ, ସେ ସବୁ ବୁଝିଗଲେ। ତାମାନେ ଗଜ ଡାକୁଛି, ଆସ ମତେ ଉଦ୍ଧାର କର, ଛାଡ଼ିକିରି କୁଆଡ଼େ ଗଲ? ତା କହିବା ଉଦ୍ଦେଶ୍ୟ ହଉଛି ଏଇଆ, ଆସ। ଯେତେ ସବୁ ସ୍ତ୍ରୀ ଛୁଆ ପିଲା ସବୁ ଚାରିପଟେ ଥିଲେ, ସବୁ ମୁଣ୍ଡ ହଲେଇ ଦେଲେ, କହିଲେ ନା ଆମେ ଯାଇଥିଲୁ, କାମ ଦେଲୁ, ଫେରି ଆଇଛୁ, ଆଉ ଆମ କଥା? ଇଏ କହୁଛି ମୁଁ କଣ କରିବି, ସିଏ କହୁଛନ୍ତି କଣ କହିଲେ? ହଜାରେ ମେଡିକାଲ ଫେରିଗଲା ପରେ ଡାକ୍ତର ଯେତେବେଳେ କହିବ ଆଉ ଇଏ ବଞ୍ଚିବନି, କାହାକୁ ଡାକ?
ଆରେ ଅଣା ବୁଲି ବୁଲି ସେଇ ଯୋଉ ଗାଁ ଠାକୁରଙ୍କୁ ଭୁଲିକିରି କୁଆଡ଼େ କୁଆଡ଼େ ବୁଲିଥିବା, ତାରି ପାଖରେ ଆସିକିରି ପଡ଼ିକିରି ଏଠି ବସିକିରି ହଁ ତାଙ୍କର ପ୍ରସାଦ ପାଇବା ନାହିଁ କି? ହଁ, ପ୍ରଥମରୁ ଯିଏ ଶରଣ ପଶିଗଲା ତାକୁ ଆଉ ସାଡ଼େ ଯିବାକୁ ପଡ଼ିବନି। ଏ କଥା ଭାଗବତ କହୁଛନ୍ତି। ସମସ୍ତ ଛୁଆ ପିଲା ସବୁ ଚାହିଁଲେ, କହିଲେ ସ୍ୱାମୀ ଆମ ହାତରେ ଆଉ କିଛି ନାହିଁ। ଇଏ ସିନା କହିପାରୁନି, ସେମାନେ କହୁଛନ୍ତି ନା ପାଟିରେ, ଆମ ହାତରେ ଆଉ କିଛି ନାହିଁ ସ୍ୱାମୀ, ଏଣିକି ଆମେ ନିରାଶ୍ରୟ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, କେବଳ ସେଇ ଭଗବାନଙ୍କୁ ଡାକ, ସିଏ ଯାହା କରିବେ। ଆଖିରେ କାନ୍ଦୁଥିଲା ଗଜ, ଏବେ ଛାତିରେ କାନ୍ଦିଲା। କହିଲା ଛି, କେଡ଼େ ଧୋକାବାଜ ତମେ, କେଡ଼େ ବେଇମାନ ତମେ, ନାମକ ହରାମ ତୁମେ, କେଡ଼େ ସ୍ୱାର୍ଥପର ତୁମେ। କଣ ତୁମ ପାଇଁ ନ କରିଛି ମୁଁ? ନିଜେ ନ ଖାଇକିରି ପେଟରୁ କାଟିକି ତମରି ପେଟରେ ପକେଇଛି, ନିଜେ ନ ପିନ୍ଧିକିରି ତୁମରି ଦେହରେ ବସ୍ତ୍ର ପିନ୍ଧେଇଛି, ନିଜେ ଦୁଃଖରେ ଥାଇକିରି ତୁମ କଥା ବୁଝିଛି, କଳା କାଠ ପଡି ମୂଲ ଲାଗି ବିଲ ବାଡ଼ିକି ଯାଇ ରାତି ଅନିଦ୍ରା ହେଇ କେତେ କର୍ମ କରିକି ତୁମକୁ ସୁଖ ଦେବା ପାଇଁ, ତୁମ ଓଠରେ ଟିକେ ହସ ଫୁଟେଇବା ପାଇଁ ମୋର ଯୌବନକୁ ବଳି ଦେଇଛି। ମୁଁ ଆଜି ଗୋଟେ କୁମ୍ଭୀର କବଳରେ ପଡିଗଲି, ମୋ ହାତ ଛାଡ଼ିଦେଲ। ଏବେ କହୁଛ ଭଗବାନଙ୍କୁ ଡାକେ। ଜୀବନରେ କେବେ ଭଗବାନଙ୍କୁ ଡାକି ନଥିଲି ମୁଁ। ଜୀବ କାନ୍ଦୁଛି, ଜୀବ ରୂପୀ ଗଜ। ମତେ ଯିଏ କହେ, ହଁ ଗଜ ଭାବୁଛି, ମତେ ଯିଏ କହେ ଚାଲ ଟିକେ ସତ୍ସଙ୍ଗରେ ବସିବା, ମୁଁ କହେ ମୋର ସମୟ ନାହିଁ, ଯାଇପାରିନି। ଗଭୀର ଗଣ୍ଡରେ ପଡିକିରି ଭାବୁଛି। ମତେ ଯିଏ କହେ ଟିକେ ଭାଗବତ ପଢ, ଗୀତା ପଢ, ରାମାୟଣ ପଢ, ମୁଁ କହେ ମୋ ପାଖରେ ସମୟ ନାହିଁ। ମତେ ଯିଏ କହେ ଟିକେ ଦାନ ଦକ୍ଷିଣା କର, ଅମୁକ କର, ପୁଣ୍ୟ କର, ମୁଁ କହେ ମୋ ପାଖରେ ସମୟ ନାହିଁ। ଗଜ କହୁଛି, ବେଇମାନ ପିଲା ଛୁଆ ସଂସାର, ତୁମ ପାଇଁ ଏତେ କଲି, ତୁମ ପେଟରେ ଆଧାର ଦେଇ ତୁମକୁ ହସେଇବା ପାଇଁ ନିଜେ ବି ପୁଣ୍ୟ କରିପାରିନି। ତୁମରି ମାନଙ୍କ ପାଇଁ, ତୁମ ମାନଙ୍କ ପାଇଁ ସଞ୍ଚୟ କରି ଘର ଦ୍ୱାର କରିଛି, ଧାର କରିଛି, କରଜ କରିଛି, ଋଣ କରିଛି ତୁମରି ମାନଙ୍କ ପାଇଁ। ସଂସାରରେ ସମାଜରେ ମାଡ଼ ଖାଇଛି, ଅପମାନ ଖାଇଛି ତୁମରି ମାନଙ୍କ ପାଇଁ। ଶେଷରେ ତମେ କଣ କଲ? ମୁଁ ମଲା ବେଳକୁ ମୁଁ ମରଣ ଶଯ୍ୟାରେ ପଡିଛି, ମୃତ୍ୟୁ ପାଖରେ ପଡିଛି, ମୋ ହାତ ଛାଡ଼ିଦେଲ। ମତେ କହୁଛ କଣ ଭଗବାନ ଡାକ? ତୁମରି ମାନଙ୍କ ପାଇଁ ଭଗବାନଙ୍କୁ ଭୁଲିଥିଲି। ଆଉ ମୁଁ କଣ ଜାଣିଥିଲି ମୋର ସେଇ ଭଗବାନଙ୍କ ପାଖରେ ଦିନେ କାମ ପଡିବ ବୋଲି? ହଁ, ଶୁକଦେବ କହିଲେ, ପରୀକ୍ଷିତରେ ତୁ କେତେ ଦୌଡୁଛୁ ଦୌଡ଼, ତୁ କେତେ ଡିଆଁ ମାରୁଛୁ ମାର, ତୋର ଦିନେ ଅବଶ୍ୟ କାମ ମୋ ପାଖରେ ପଡିବ। ଆଉ ମୋର ଆଜି ବୋଧେ କାମ ସେଇ ପ୍ରଭୁଙ୍କ ପାଖରେ ପଡିଛି। ସାରା ଜୀବନ ଯାହାକୁ ଭୁଲିଥିଲି, ବିସ୍ମରିଥିଲି, ନାମ ଜପି ନଥିଲି, କୀର୍ତ୍ତନ କରିନଥିଲି, ତାଙ୍କ ପାଖରେ ମୋ କାମ ଦିନେ ପଡିବ, ମୁଁ ଏ କଥା ସ୍ୱପ୍ନରେ ବି ଭାବିନଥିଲି। ମୁଁ ତାଙ୍କୁ ଡାକିବି, ସିଏ କଣ ସତରେ ମୋ ଡାକ ଶୁଣିବେ? ଛି, ତୁମ ମାନଙ୍କୁ ସବୁ ଛି। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥି, ଯିବା ବେଳେ ଏକା ଗୋବିନ୍ଦ
ସାରଥି।
ମାତା କାନ୍ଦି ପୁତ୍ର ପୁତ୍ର, ଭଗ୍ନୀ କାନ୍ଦି ଭାଇ, ଘରର ଘରଣୀ କାନ୍ଦେ ପର ସୁଖ ପାଇଁ। କାହିଁକି ଆସିଛୁ
ମନ କିସ ନେବା ପାଇଁ,
ଆସିଛୁ
ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ।
ମାତା କାନ୍ଦେ ପୁତ୍ର ପୁତ୍ର, ଭଗିନୀ କାନ୍ଦେ ଭାଇ, ଘରର ଘରଣୀ କାନ୍ଦେ ପର ସୁଖ ପାଇଁ। ବୁଝା ପଡୁଛି ନା ନାଇଁ? ଭାଇ ବୋଲ, ବନ୍ଧୁ ବୋଲ, ଇଏ ସବୁ ସମ୍ପଦର ସାଥୀ। ମା ମାନେ କାନ୍ଦୁଛନ୍ତି ବସିକି ଦେଖନ୍ତୁ ସେଠି। ହେଲେ ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ସମସ୍ତେ ଦିନେ ସ୍ୱାର୍ଥର ବନ୍ଧୁ ସଜନ ମାନେ, କିନ୍ତୁ ପ୍ରାଣ ଗଲା ବେଳକୁ ଏକମାତ୍ର ସାହା ହଉଛନ୍ତି ଈଶ୍ୱର। ତେଣୁ ମଣିଷରେ ଆଉ ଏଣିକିରେ ମନ ଭୁଲୁ କାହିଁକି? ତାପରେ ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି? ହେ ମଣିଷ, ଆଉ ଭୁଲୁନି ରେ। ଗଜ ପାଖରୁ ଶିଖି। ଗଜ ଭଗବାନଙ୍କୁ ଭୁଲିଥିଲା, ସଂସାର ଭିତରେ ବୁଡିକି ଥିଲା, ତା ଅବସ୍ଥା କଣ ହେଲା? ଯୋଉ ସଂସାରକୁ ଏତେ ଭଲ ପାଇଥିଲା, ସେଇ ସଂସାର ନାତ ମାରିଲା ତାଙ୍କୁ, ବାସିରେ ପଚାରିଲାନି, ବିପଦ ବେଳେ ଠିଆ ହେଲାନି। ଯୋଉ ଭଗବାନଙ୍କୁ ଭୁଲିଥିଲା, ସେ ଭଗବାନ କଣ କଲେ କେଜାଣି? ଗଜ କହିଲା, ଠିକ ଅଛି, ତୁମମାନଙ୍କର ପାରିବା ପଣିଆ ମୁଁ ଜାଣି ସାରିଲିଣି। ମୁହଁ ବୁଲେଇଲା ସଂସାରକୁ, ମୁହଁ ଟେକିଲା ଉପରକୁ। ଉପରେ ଅଛନ୍ତି ଈଶ୍ୱର, ତଳେ ଅଛନ୍ତି ସଂସାର। ମୁଁ କଥା ଆରମ୍ଭ କରିଥିଲି, ଗୋଟିଏ ସଂସାର ଆଉ ଗୋଟିଏ ଈଶ୍ୱର। ଯେ ପର୍ଯ୍ୟନ୍ତ ଏ ଜୀବ ସଂସାର ଭିତରେ ମୁଖ ରଖିଛି, ଈଶ୍ୱରକୁ ଚାହିଁନି, ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଯେତେବେଳେ ଜୀବ ସଂସାର ଭିତରେ ଥାଇକିରି ଈଶ୍ୱରଙ୍କୁ ବିଚିନ୍ତନ କରେ, ଯାହା କହୁଥିଲେ ଭାଇ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ପାର୍ଥ ଆରେ କେହି ନୁହେଁ ସରି, କେହି ନୁହେଁ ସରି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଥରେ ହାତ ଟେକିବା ପ୍ରଭୁ ପ୍ରେମରେ, ଗୋଟେ ହୁଳହୁଳି, ଗୋଟେ ହରିବୋଲ ବୋଲନ୍ତେ କମା। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ।
ଶ୍ରୀ ରାଧେ ଗୋବିନ୍ଦ।
ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସଂସାର ଭିତରେ ଥାଇକିରି ଯିଏ ଈଶ୍ୱରକୁ ଚିନ୍ତନ କରେ, ତା ଜୀବ, ସେଇ ଜୀବର ଜୀବନ ହଉଛି ଧନ୍ୟ। ଯିଏ ସଂସାରରେ ଫସିଗଲା, ଈଶ୍ୱରଙ୍କୁ ଭୁଲିଗଲା, ସେ ପଶୁତୁଲ୍ୟ ଦୁଃଖ ପାଇବ। ହଁ, ମୁଁ ଏଥର ଶିଖିଲି, ଗଜ ଭାବୁଛି ଏ ସଂସାର ଭିତରେ ଫସି ଯିବାରୁ ଈଶ୍ୱରଙ୍କୁ ବିମୁଖ ହେଇଛି। ଏବେ ସଂସାରକୁ ବିମୁଖ ହେବି, ଭୁଲିବି, ଈଶ୍ୱରକୁ ସନ୍ମୁଖ ହେବି। ମୁହଁ ବୁଲେଇକିରି ଶୁଣ୍ଢଟାକୁ ଉପରକୁ ଟେକିଲା, କହିଲା, ପ୍ରଭୁ, ଜୀବନରେ କେବେ ଭଜିନି ତତେ, ଜୀବନରେ କେବେ ଡାକିନି ତତେ ଠାକୁର, ଜୀବନରେ କେବେ ତତେ ହାତ ଯୋଡ଼ିକିରି ପ୍ରାର୍ଥନାଟିଏ ବି କରିନି, ସମୟ ଦେଇନି ତୋ ପାଇଁ। ସଂସାର ଭିତରେ ରୋଜଗାର କରି କରି, ଖାଇ ପିଇକିରି, ଖାଇ ପିଇକିରି, ଭଲ ପିନ୍ଧି, ଭଲ ବୁଲି ବୁଲିଛି। ତୋ ପାଖରେ ଦିନେ କାମ ପଡ଼ିବ ବୋଲି ମୁଁ ସେ ଜ୍ଞାନ ନଥିଲା। ଆଜି କିନ୍ତୁ ମୋର କାମ ତୋ ପାଖରେ ପଡ଼ିଛି ଠାକୁର। ସତରେ ତୁ କଣ ମତେ ଉଦ୍ଧାର କରିବୁ? ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ,
ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଗଜ ହାତକୁ ଟେକିକିରି ଡାକୁଛି, ମହାପ୍ରଭୁ, ଜୀବନରେ ଭୁଲିଥିଲି, ଆଜି କିନ୍ତୁ ଆପଣଙ୍କ ପାଖରେ ସମର୍ପଣ ହେଇଛି, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ମତେ କାଳ ଟାଣୁଛି, ମାରିଦବ, ଆପଣ ଚାହିଁଲେ ରଖିଦେବେ। ମୁଁ ସବୁଆଡେ ବୁଲିଗଲି, ପିଲା ଛୁଆ ସଂସାର କେହି ପାରିଲେନି। ତୁମେ ଯଦି ନ ରଖିବ, ରଖିବ କିଏ? ନିରକ୍ଷ ଜନଙ୍କର ରକ୍ଷକର୍ତ୍ତା ଆପଣ, ନିର୍ବଳର ବଳ ହଉଛନ୍ତି ଆପଣ, ନିର୍ଦ୍ଧନୀର ଧନ ହଉଛନ୍ତି ଆପଣ, ନଥିଲା ବାଲାର ସମ୍ପତ୍ତି ହଉଛନ୍ତି ଆପଣ, ଅନ୍ଧର ଚକ୍ଷୁ ହଉଛନ୍ତି ଆପଣ, ବଧିର ଜନର ଶ୍ରବଣ ହଉଛନ୍ତି ଆପଣ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଡାକୁଛି, ମତେ ଉଦ୍ଧାର କର, ଉଦ୍ଧାର କର। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଇଛି ତୋତେ,
ମୋହରି ହାନି ଲାଭ ସବୁ ତୋ ହାତେ।
ଗଳାର ମାଳି ମୋର ପୁଣି ଧନ, ପର କରିବୁ ନାହିଁ ତୋତେ ମୋରାଣ ମୋର
ଜୀବନ।
ଭଜି ଭଜି ତୋ ନାମ ଚକା ନୟନ ମୋର।
ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରୁନି ଦିନ।
ଗଜ ଆଖିରେ କାନ୍ଦିକିରି ଡାକୁଛି, ମହାପ୍ରଭୁ, କିଛି ମାଗୁନି, ମତେ ଟିକେ ଉଦ୍ଧାର କର, ସମ୍ପତ୍ତି ମାଗୁନି। ଜୀବନ ଠାରୁ ବଡ ସମ୍ପତ୍ତି ଆଉ କଣ ଅଛି ଭାଇ? ହଁ, ମତେ ଉଦ୍ଧାର କର। ଏ ପରାଣ ବିକିଦେଲି ଆପଣଙ୍କ ଚରଣରେ, ପରାଣଟାକୁ ସଂସାରରେ ବିକିଥିଲି, ସଂସାରରୁ ପରାଣକୁ ମୁକୁଳେଇଲି, ଆପଣଙ୍କୁ ବିକିଲି ଏ ପରାଣ ବୋଇଲି ପ୍ରାଣ, ମତେ ଉଦ୍ଧାର କର, ମତେ ଉଦ୍ଧାର କର ମହାପ୍ରଭୁ ମୋ ଜୀବନ କାଳର କବଳରେ। ଭଗବାନ କହିଲେ, ମଣିଷର ଏ ସଂସାର ପାଇଁ କାନ୍ଦୁଛୁ, ଥରେ ଈଶ୍ୱରଙ୍କ ପାଇଁ କାନ୍ଦେ। ତୁମେ ସଂସାର ଭିତରେ ଫସି ଯାଇଛ, ଆମେ ସଂସାରରୁ ଉଦ୍ଧରି ଯାଇଛୁ। ତୁମେ ସଂସାର କୂଅରେ ବୁଡି ଯାଇଛ, ପଙ୍କିଳ ଭିତରେ ପଶି ଯାଇଛ, ଆମେ ସଂସାର ପଙ୍କରୁ ଉଦ୍ଧାର ପାଇଛୁ। ଯିଏ ପଙ୍କରେ ପଶିଗଲା ସିଏ ପଙ୍କିଳ ଦେଖାଯିବ, ଯିଏ ପଙ୍କ ଭିତରୁ ବାହାରିଲା ସିଏ ପଦ୍ମ ହେଇଯିବ, ପଙ୍କଜ ହେଇଯିବ। ହଁ, ତେଣୁ ସନ୍ଥମାନେ କାନ୍ଦନ୍ତି ଈଶ୍ୱରଙ୍କ ପାଇଁ, ସଂସାରୀ କାନ୍ଦନ୍ତି ପରିବାର ପାଇଁ। ପରିବାର ପାଇଁ କାନ୍ଦିଲେ ରୋଗିଣା ହେଇଯିବା, ଈଶ୍ୱରଙ୍କ ପାଇଁ କାନ୍ଦିଲେ ରୋଗ ହେଇଥିଲେ ଚାଲିଯିବ। ଗଜ ସଂସାର ପାଇଁ କାନ୍ଦୁଥିଲା, ଏବେ ଈଶ୍ୱରଙ୍କ ପାଇଁ କାନ୍ଦୁଛି। ଆଖିରେ ଲୁହ ଦଉଛି, ଛାତିରେ କୋହ ଦଉଛି। ତିନି ଜଣକୁ ଭଗବାନ ଭଲ ପାଆନ୍ତି, ଆର୍ତି, ଅଭାବୀ ଆଉ ଦୁଃଖୀ। ଯିଏ ଆର୍ତରେ ଡାକେ ଭଗବାନ ତା ପାଇଁ ଆର୍ତ୍ତତ୍ରାଣ ହେଇଯାଆନ୍ତି, ଯେ ଦୁଃଖରେ ଡାକେ ଭଗବାନ ତା ପାଇଁ ଦୁଃଖ ହାରି ହେଇଯାଆନ୍ତି, ଯେ ଅଭାବରେ ଡାକେ ଭଗବାନ ତା ପାଇଁ ଭାବଗ୍ରାହୀ ହେଇଯାଆନ୍ତି। ହେ ଆର୍ତ୍ତତ୍ରାଣୀ ପ୍ରଭୁ, ହେ ଭାବଗ୍ରାହୀ ପ୍ରଭୁ, ହେ ଦୁଃଖ ହାରୀ ପ୍ରଭୁ, ମତେ ଉଦ୍ଧାର କର।